ଶ୍ରୀ ଜଗନ୍ନାଥଙ୍କ ଉପରେ ଜିକେ ଆଲୋଚନା କରିବା। ଓଡ଼ିଶାର ବଡ଼ ଠାକୁର କିଏ? ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ। ପୁରୀ ଶ୍ରୀମନ୍ଦିର କେଉଁ କେଉଁ ଦେବତା ପୂଜା ପାଆନ୍ତି? ମେନଲି ତିନି ଠାକୁର ପୂଜା ପାଆନ୍ତି, ଆଉ ସବୁ ଦେବାଦେବୀ ଅଛନ୍ତି, ପୂଜା ପାଉଛନ୍ତି, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବର୍ତ୍ତମାନ ଥିବା ଜଗନ୍ନାଥ ମନ୍ଦିର କେଉଁ ରାଜା ତିଆରି କରିଥିଲେ?
ନା, ଅନଙ୍ଗ ଭୀମ।
ଚୋଡ଼ଗଙ୍ଗ ଦେବ। ଜଗନ୍ନାଥଙ୍କ ଯାତ୍ରାର ନାମ କ'ଣ? ଜଗନ୍ନାଥ ମନ୍ଦିର ବେଢ଼ା ଚାରିକଡ଼ରେ କେତୋଟି ଦ୍ୱାର ଅଛି? କେଉଁ ଦ୍ୱାର ଦେଇ ଗଲେ 22 ପାହାଚ ପଡ଼ିଥାଏ? ସିଂହଦ୍ୱାର। ଚାରିଟି ଦ୍ୱାର ନାଁ କହିଲ। ସିଂହଦ୍ୱାର, ବାଘଦ୍ୱାର, ହସ୍ତିଦ୍ୱାର, ଅଶ୍ୱଦ୍ୱାର। ତାହେଲେ କେଉଁ ଦ୍ୱାର ଦେଇଗଲେ 22 ପାହାଚ ପଡ଼ିଥାଏ? ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କେଉଁ ମାସରେ ପଡ଼େ? ଆଷାଢ଼ ମାସରେ। ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି କେଉଁ ଗଛର କାଠରୁ ତିଆରି? ନିମ୍ବ ଗଛ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? Very good. Shri ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ?
7।
ନା, 45 ଫୁଟ।
45 ଫୁଟ 5 ଆଙ୍ଗୁଳି।
ସେଟା ହାତରେ ମାପିଲେ ଏତିକି ହାତ ଏତିକି ଆଙ୍ଗୁଳି ହବ, ଆଉ ଫୁଟରେ ହେଲା 45 ଫୁଟ। ଶ୍ରୀ ଜଗନ୍ନାଥଙ୍କ ରଥରେ କେତୋଟି ଚକ ଲାଗିଥାଏ? 16ଟି। ବଳଭଦ୍ରଙ୍କ ରଥରେ କେତୋଟି ଚକ ଲାଗିଥାଏ? ମା ସୁଭଦ୍ରାଙ୍କ ରଥରେ କେତୋଟି ଚକ ଲାଗିଥାଏ? ଶ୍ରୀ ଜଗନ୍ନାଥଙ୍କ ରଥର ସାରଥି କିଏ? ନା।
ଦାରୁକ।
ଦାରୁକ। ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗିଥାଏ?
700 ନା।
କପିଳା କଣ କହୁଥିଲା? 832। ଜଗନ୍ନାଥଙ୍କ ଶ୍ମଶାନର ନାମ କଣ? କୋଇଲି ବୈକୁଣ୍ଠ। ରାମାୟଣ କିଏ ରଚନା କରିଥିଲେ? କିଏ? ବାଲ୍ମୀକି। ମହାଭାରତ କିଏ ରଚନା କରିଥିଲେ? ବ୍ୟାସଦେବ ବା ବେଦବ୍ୟାସ। ଶ୍ରୀ ରାମଚନ୍ଦ୍ରଙ୍କ ପିତାଙ୍କ ନାମ କଣ ଥିଲା? ହଉ, ଏଟା ମୁଁ ଟିକେ ପୁରାଣ ଆଡ଼େ ପଳେଇଲିଣି ହେଲା। ଶ୍ରୀ ରାମଚନ୍ଦ୍ରଙ୍କ ମାତାଙ୍କ ନାମ କଣ ଥିଲା? କୌଶଲ୍ୟା। ଶ୍ରୀକୃଷ୍ଣଙ୍କ ପିତାଙ୍କ ନାମ କଣ ଥିଲା? ବାସୁଦେବ। ବସୁଦେବ। ବସୁଦେବ ହେଲେ ଶ୍ରୀକୃଷ୍ଣଙ୍କ ପିତାଙ୍କ ନାଁ, ଆଉ ଶ୍ରୀକୃଷ୍ଣଙ୍କୁ କୁହାଯାଏ ବାସୁଦେବ। ଶ୍ରୀକୃଷ୍ଣଙ୍କ ମାତାଙ୍କ ନାଁ କଣ ଥିଲା? ଦେବକୀ। ତାଙ୍କ ପାଳନ୍ତା ମା ଥିଲେ ଯଶୋଦା। ପାଣ୍ଡବ କେତେ ଭାଇ ଥିଲେ? କୌରବ କେତେ ଭାଇ ଥିଲେ? ପାଣ୍ଡବ ମାନଙ୍କ ମଧ୍ୟରେ କିଏ ଜ୍ୟେଷ୍ଠ ଭାଇ ଥିଲେ? ଯୁଧିଷ୍ଠିର। ହନୁମାନଙ୍କର ପିତା କିଏ? ପବନ। ପବନ ଦେବ ହେଲା। ହନୁମାନ କାହାର ଶ୍ରେଷ୍ଠ ଭକ୍ତ ଥିଲେ? ଶ୍ରୀରାମ। ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁଦେବ କିଏ ଥିଲେ? ଶ୍ରୀକୃଷ୍ଣଙ୍କ ଗୁରୁଦେବ ସନ୍ଦୀପନୀ।
ସନ୍ଦୀପନୀ।
ଦଶରଥ କେଉଁ ରାଜ୍ୟରେ ରାଜା ଥିଲେ? ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା?
ପାଣ୍ଡବ କୌରବଙ୍କ ମଧ୍ୟରେ।
ପାଣ୍ଡବ କୌରବ। ମହିଷାସୁରକୁ କେଉଁ ଦେବୀ ବଧ କରିଥିଲେ?
ଶ୍ରୀ ଦୁର୍ଗା ଦେବୀ।
ଦୁର୍ଗା ମା। ମହାଭାରତ ଯୁଦ୍ଧ କେଉଁ ସ୍ଥାନରେ ହୋଇଥିଲା? ଯାଜପୁର ପିଲା ବୋଲି ବ୍ୟାସ ସରୋବର କହିଦବ। ମହାଭାରତ ଯୁଦ୍ଧ କେଉଁ ସ୍ଥାନରେ ଥିଲା? କୁରୁକ୍ଷେତ୍ର। ରାମାୟଣରେ ସୀତାଙ୍କୁ କିଏ ଚୋରାଇ ନେଇଥିଲେ? ମହାଦଶାନନ ରାବଣ। ମହାଭାରତର ପିତାମହ କାହାକୁ କୁହାଯାଏ?
ଭୀଷ୍ମ। ଭୀଷ୍ମ ପିତାମହ।
ଭୀଷ୍ମ। ଭଗବାନ କେତେ ଗୋଟି ଅବତାର ଗ୍ରହଣ କରିଥିଲେ? 10 ଅବତାର, 10 ଗୋଟି। ଶ୍ରୀକୃଷ୍ଣ କେଉଁ ସ୍ଥାନରେ ଜନ୍ମ ହୋଇଥିଲେ?
ଜେଲରେ କଣ ତାଙ୍କ କଂସଙ୍କ ଜେଲରେ।
ଗୋପପୁର।
ଗୋପପୁର।
ନା ନା, ସରି ସରି, ହଁ, ମଥୁରାରେ ଜନ୍ମ ହୋଇଥିଲେ, ଗୋପରେ ଯାଇକି ବଡ଼ ହେଇଥିଲେ। ତ ପୁଣି ପରେ ଆସିଥିଲେ, ଗୋପରୁ ମଥୁରା ଆସିଥିଲେ। ମଥୁରାରେ ଯେତେବେଳେ ବନ୍ଦୀ ଘରେ ଥିବେ ବସୁଦେବ ଆଉ ମା ଦେବକୀ, ସେତେବେଳେ ତାଙ୍କର ଅଷ୍ଟମ ସନ୍ତାନ ଭାବରେ ଶ୍ରୀକୃଷ୍ଣ ଜନ୍ମ ହେଇଥିବେ। ମହାଭାରତ ଗ୍ରନ୍ଥ କିଏ ଲେଖିଥିଲେ?
ବେଦବ୍ୟାସ।
ବ୍ୟାସଦେବ। ଶ୍ରୀମଦ୍ ଭଗବତ ଗୀତା କିଏ ଲେଖିଥିଲେ? ଶ୍ରୀମଦ୍ ଭଗବତ ଗୀତା କିଏ ଲେଖିଥିଲେ? ଶ୍ରୀମଦ୍ ଭଗବତ ଗୀତା କିଏ ଲେଖିଥିଲେ? ବେଦବ୍ୟାସ ବା ବ୍ୟାସଦେବ। ହେଲା। ରାମାୟଣ ପ୍ରଥମେ କିଏ ଗାଇଥିଲେ?
ନା।
ରାମାୟଣ ପ୍ରଥମେ କିଏ ଗାଇଥିଲେ? ନା, ବାଲ୍ମୀକି। ପିତାମହ ଭୀଷ୍ମଙ୍କ ମାତାଙ୍କ ନାମ କ'ଣ ଥିଲା?
ପିତାମହ ଭୀଷ୍ମଙ୍କ ଗଙ୍ଗା।
ପିତାମହ ଭୀଷ୍ମଙ୍କ ମାତାଙ୍କ ନାମ କ'ଣ ଥିଲା?
ଗଙ୍ଗା।
କ'ଣ ହବ କୁହ? ଗଙ୍ଗା ନା କୁନ୍ତି ନା ଗାନ୍ଧାରୀ?
ନା, ଗଙ୍ଗା। ଗଙ୍ଗା।
ଗଙ୍ଗା। ପିତାମହ ଭୀଷ୍ମଙ୍କ ମାତାଙ୍କ ନାଁ ଥିଲା ଗଙ୍ଗା।
ଗଙ୍ଗା।
କେଉଁ ଯୁଗରେ ରାମ ଅଯୋଧ୍ୟାରେ ଜନ୍ମ ହୋଇଥିଲେ?
ତୃତୀୟ।
ତ୍ରେତୟା। ଦ୍ୱାପର, ସତ୍ୟ ନା ତ୍ରେତୟା?
ତ୍ରେତୟା।
ସ୍ୱର୍ଗରୁ କେଉଁ ବଢ଼େଇ ଆସି ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଥିଲେ? ବାପରେ, ମୋତେ କ୍ୱେଶ୍ଚନ୍ ବି ପଢ଼େଇ ଦେଉନାହାନ୍ତି। ଜଗନ୍ନାଥଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ରଥଯାତ୍ରା ସମୟରେ କିଏ ଛେରା ପହଁରା କରନ୍ତି? ଗଜପତି। ପହଣ୍ଡିରେ ଆସୁଥିବା ସମୟରେ ମହାପ୍ରଭୁ କେଉଁଥିରେ ତିଆରି ମୁକୁଟ ପିନ୍ଧିଥାନ୍ତି? ସୋଲ ଆଉ ଫୁଲ। ଶ୍ରୀ ମହାପ୍ରସାଦର ଅନ୍ୟ ନାମ କ'ଣ? ଅନ୍ନ ବ୍ରହ୍ମ। ମା ସୁଭଦ୍ରାଙ୍କ ରଥର ସାରଥି କିଏ? ଜଗନ୍ନାଥଙ୍କ ରଥର ସାରଥି ମନେ ରଖିଲ?
ଦାରୁକ।
22 ପାହାଚ, ତୃତୀୟ ପାହାଚରେ କେଉଁ ଦେବତା ଅଛନ୍ତି?
ଯମରାଜ। ହଁ, ଯମରାଜ।
ତୃତୀୟ ପାହାଚରେ ରଘୁନାଥ। ରଘୁନାଥ।
ମାନେ କିନ୍ତୁ ସିଏ ଆସି କହିଥିଲେ ନା କି ଠାକୁରଙ୍କୁ କହିଥିଲେ କି ମାନେ ଷ୍ଟୋରି ଅଛି ଗୋଟେ।
ହଉ ଛାଡ଼। ଶ୍ରୀମନ୍ଦିର ଲୁଣ୍ଠନ କେତେ ଥର ହୋଇଥିଲା? ଶ୍ରୀମନ୍ଦିର ଉଚ୍ଚତା କେତେ ହାତ?
ନା, 5 ଆଙ୍ଗୁଳି।
ଶ୍ରୀମନ୍ଦିର ଉଚ୍ଚତା କେତେ ହାତ? ହାତ ପଚାରୁଛି। କୁହ, ଶ୍ରୀମନ୍ଦିର ଉଚ୍ଚତା କେତେ ହାତ? 144। ଜଗନ୍ନାଥ ମନ୍ଦିର ଚାରିପଟେ ଥିବା ପାଚେରୀକୁ କ'ଣ କୁହାଯାଏ? ମେଘନାଦ ପାଚେରୀ। ଜଗନ୍ନାଥ ମନ୍ଦିର ଉପରେ ଲାଗିଥିବା ପତାକାକୁ କ'ଣ କୁହାଯାଏ? ପତିତ ପାବନ ବାନା। ମହାପ୍ରଭୁଙ୍କ ପାଖରେ କେତେ ପ୍ରକାର ଭୋଗ ଲାଗେ? 56 ପ୍ରକାର। ରଥ ତିଆରି କାମ କେଉଁ ଦିନ ଠାରୁ ଆରମ୍ଭ ହୁଏ? ଅକ୍ଷୟ ତୃତୀୟା। ହଁ, ନା, ଏଠି ଭୁଲ ଦେଇଛି।
କାଠ ଆସିଥାଏ, ଷ୍ଟାର୍ଟ ହୁଏ।
ଆର ରଥ କାମ ଆରମ୍ଭ ହୁଏ ଅକ୍ଷୟ ତୃତୀୟା। ବଡ଼ ଦେଉଳରେ ଅବଢ଼ା ବିକ୍ରି ହେଉଥିବା ସ୍ଥାନର ନାମ କ'ଣ? ଆନନ୍ଦ ବଜାର। ଶବରମାନେ କେଉଁ ଦେବତାକୁ ପୂଜା କରୁଥିଲେ? ନୀଳମାଧବ। ଗଣେଶଙ୍କ ପିତାଙ୍କ ନାମ କ'ଣ ଥିଲା? ମହେଶ୍ୱର, ଶିବ। ମୂଷା କେଉଁ ଦେବତାଙ୍କ ବାହନ? ମୟୂର ଉପରେ କେଉଁ ଦେବତା? କାର୍ତ୍ତିକ। ରାବଣ କେଉଁ ରାଜ୍ୟରେ ରାଜା ଥିଲେ? ପେଚା କେଉଁ ଦେବୀଙ୍କ ବାହନ? ହଂସ କେଉଁ ଦେବୀଙ୍କ ବାହନ? ତମେ ତ ତାନିଆ ପରେ ପୁରାଣ ଲେଖିବ ପୁରା। ଗରୁଡ଼ କେଉଁ ଦେବତାଙ୍କ ବାହନ? ବିଷ୍ଣୁ, ବିଷ୍ଣୁ। ସିଂହ କେଉଁ ଦେବୀଙ୍କ ବାହନ? ଦୁର୍ଗା। ବୃଷଭ କେଉଁ ଦେବତାଙ୍କ ବାହନ?
ଶିବ।
ଶିବ। ମଇଁଷି କେଉଁ ଦେବତାଙ୍କ ବାହନ? ଯମରାଜ। ଢିଙ୍କି କେଉଁ ଦେବତାଙ୍କ ବାହନ?
ନାରଦ।
ନାରଦ।
ଢିଙ୍କି ଜାଣିନ? ଚାଉଳ ଚୁନା ଫୁନା କୁଟନ୍ତିନି?
ନା, ହେଟା ନୁହେଁ। ତାପରେ ସେ ବସିକି ଯିବେ କୁଆଡେ?
ସେଇଟା ତ ଢିଙ୍କି ନା?
ନା, ଅଛି ଗୋଟେ କଣଟେ।
ସେଇଟା ଢିଙ୍କି। ଢିଙ୍କି ହେଲା ନାରଦଙ୍କ ବାହନ। ଢିଙ୍କି ଆମର ଯୋଉ କହିଲେ ତା ଉପରେ ବସିକି ଯିବେ କୁଆଡେ ସେ। କେଉଁ ଦେବତାଙ୍କର ତିନୋଟି ଆଖି ଅଛି? ଅର୍ଜୁନଙ୍କ ମାତାଙ୍କ ନାମ କଣ ଥିଲା? ଅର୍ଜୁନଙ୍କ ପିତାଙ୍କ ନାମ?
ପାଣ୍ଡୁ।
ପଣ୍ଡୁ। ନକୁଳ ସହଦେବଙ୍କ ମାତାଙ୍କ ନାମ? ମରେ ମରେ।
ମାଦ୍ରୀ।
ଅଜ୍ଞାତବାସ ସମୟରେ ପାଣ୍ଡବମାନେ କେଉଁ ରାଜାଙ୍କ ରାଜ୍ୟରେ ରହିଥିଲେ?
ବିରାଟ ରାଜା, ବିରାଟ।
ବିରାଟ ରାଜାଙ୍କ ପାଖରେ ଯାଇ।
ମତ୍ସ୍ୟରାଜ ଦେଶରେ।
ଅର୍ଜୁନଙ୍କର କେଉଁ କଥା ଶୁଣୁ ଶୁଣୁ ସୁଭଦ୍ରା ଶୋଇ ପଡ଼ିଥିଲେ?
ଚକ୍ରବ୍ୟୁହ ନା?
ହଁ, ଚକ୍ରବ୍ୟୁହ ରଚନା।
ସେଇଥିପାଇଁ ଅଭିମନ୍ୟୁକୁ ଅଧା ଥିଲା।
ହଁ, ଅଭିମନ୍ୟୁ ଯୋଉ ଚକ୍ରବ୍ୟୁହ ଭିତରେ ଫସି ଯାଇଥିଲେ, ତ ଅର୍ଜୁନ ଏଇ ଷ୍ଟୋରି, ଏଇ କଥା କହୁ କହୁ ସୁଭଦ୍ରା ଶୋଇପଡ଼ିଥିଲେ। ଚକ୍ରବ୍ୟୁହ ରଚନା ଅର୍ଜୁନ କାହାଠୁ ଶିକ୍ଷା ଲାଭ କରିଥିଲେ? ଗୁରୁ ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ।
ଭୀଷ୍ମଙ୍କ ପ୍ରକୃତ ନାମ କଣ ଥିଲା? ନା କୁହ, ଡି ରେ ପଡ଼ିବ। ଡି ରେ।
ନା।
ଦେବବ୍ରତ।
ଦେବବ୍ରତ।
ଭୀଷ୍ମଙ୍କ ପ୍ରକୃତ ନାମ ଥିଲା ଦେବବ୍ରତ।
ଦେବ ଦେବ କହୁଛି କି ତାପରେ ମନେ
ପାଞ୍ଚାଳୀ କାହାକୁ କୁହାଯାଏ?
ଦ୍ରୌପଦୀ।
ଦ୍ରୌପଦୀଙ୍କୁ।
ପାଞ୍ଚାଳ ରାଜଙ୍କ ଝିଅ।
କାହିଁକି ତାଙ୍କୁ ପାଞ୍ଚାଳୀ କୁହାଯାଏ?
ତାଙ୍କ ବାପା ପାଞ୍ଚାଳ ରାଜଙ୍କ ଝିଅ ବୋଲି।
ସୀତାଙ୍କର ଅନ୍ୟ ନାମ?
ଜାନକୀ।
ଜାନକୀ କାହିଁକି କୁହାଯାଏ?
ଜନକଙ୍କ।
ଆଉ ତାଙ୍କୁ ବୈଦେହୀ ବି କୁହାଯାଏ, କାରଣ ସେ ବିଦେହ ରାଜ୍ୟର ରାଜକୁମାରୀ ହେଲା। ବୈଦେହୀ ବି କୁହାଯାଏ ବିଦେହ ରାଜ୍ୟର ରାଜକୁମାରୀ ହେତୁ। କିଏ ଭବିଷ୍ୟତ କଥା ଜାଣି ମଧ୍ୟ ନ ପଚାରିବା ପର୍ଯ୍ୟନ୍ତ କହୁନଥିଲେ? ସହଦେବ। ତାଙ୍କୁ ଭବିଷ୍ୟତ ସବୁ ଜଣା ପଡୁଥିଲା, କିନ୍ତୁ ନ ପଚାରିଲା ଯାଏ ସେ କହୁନଥିଲେ। ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ କଣ? ନା, ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ? ଶଙ୍ଖ ପାଞ୍ଚଜନ୍ୟ। ଶ୍ରୀକୃଷ୍ଣଙ୍କ ଚକ୍ରର ନାମ? ସୁଦର୍ଶନ। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ମିଟର? ମିଟରରେ କୁହ। 66 ମିଟର। ଆଗେ ଜାଣିଲ ଫୁଟରେ କେତେ ଫୁଟ? 144 ଫୁଟ। ହାତରେ କେତେ ହାତ ଜାଣିଲ? ଫୁଟରେ କେତେ ଫୁଟ? ହାତରେ, ହଁ, ହାତରେ କେତେ ହାତ ହବ କହିଲ ଦେଖିଆ। ମନେ ରଖିଲ? ଜଗନ୍ନାଥ ମନ୍ଦିରର ଉଚ୍ଚତା ହାତରେ ମାପିଲେ 144, ଫୁଟରେ ମାପିଲେ 45 ଫୁଟ, ଆଉ ମିଟରରେ ମାପିଲେ 66 ମିଟର। ନୀଳଚକ୍ରର ଓଜନ କେତେ? 150 କିଗ୍ରା। Very good. Rath Yatra ସମୟରେ ଛେରା ପହଁରା ତ କିଏ କରନ୍ତି? ପୁରୀ ଗଜପତି ମହାରାଜ। କେଉଁ ପଟ ଦ୍ୱାରକୁ ସିଂହଦ୍ୱାର କୁହାଯାଏ? ପୂର୍ବ ନା ପଶ୍ଚିମ ନା ଉତ୍ତର ନା ଦକ୍ଷିଣ? ପୂର୍ବ ପଟ ଦ୍ୱାରକୁ। ବଢେଇ ରୂପରେ କେଉଁ ଦେବତା ଆସି? କୁନିପୁଅ କହିବୁ କି? ସେ କୁନିପୁଅ ବହୁତ ମାନେ ବଢିଆ ଜିକେରେ। ଆଗକୁ ଯା। ବିଶ୍ୱକର୍ମା କେଉଁ ଦିନ ଠାରୁ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରିଥିଲେ, ଆରମ୍ଭ କରିଥିଲେ? କୁନିପୁଅ କହିଲୁ। ହଁ, ଆଷାଢ଼ କୃଷ୍ଣ ପକ୍ଷ, ଆଷାଢ଼ କୃଷ୍ଣ ପ୍ରତିପଦରୁ, ଶୁକ୍ଳ ପକ୍ଷ ନ। ହଳ ଲଙ୍ଗଳ କିଏ ଧାରଣ କରନ୍ତି? ବଳଭଦ୍ର। ଏକା ସାଙ୍ଗରେ ଆନ୍ସର ଦିଅ। ନୀଳମାଧବକୁ କିଏ ପୂଜା କରୁଥିଲେ? ଶବରମାନେ। ଶବରମାନଙ୍କ ରାଜା କିଏ ଥିଲେ? ଶବରମାନଙ୍କ ରାଜା ଥିଲେ ବିଶ୍ୱାବସୁ।
ପୂଜା କରିଥିଲେ ବି ସେ।
ରଥଯାତ୍ରାରେ କିଏ ଆସି ରଥ ଦଉଡ଼ି ଛୁଇଁଲେ ରଥ ଚାଲେ ବୋଲି ଆଜି ବି ବିଶ୍ୱାସ କରାଯାଏ? ନା।
ନା ନା।
ବିଭୀଷଣ।
ଏବେ ବି ଅଛି ଅଲଗା ରୂପରେ କିଏ ଜାଣିପାରିବେ?
ତିନି ଠାକୁରଙ୍କୁ କେଉଁଥିରେ ଗଢ଼ାଯାଏ? ଦାରୁ। ପୁଣି କୁହ, କେଉଁଥିରେ? ଦାରୁ। ଶ୍ରୀ ଜଗନ୍ନାଥ କେବେ ଅଣସର ଘରକୁ ଯାଇଥାନ୍ତି? ସ୍ନାନ ପୂର୍ଣ୍ଣିମା ଶେଷରେ ଯାଇଥାନ୍ତି। ଅଣସର ଘରେ ଥିବା ସମୟରେ ଶ୍ରୀମନ୍ଦିରରେ କେଉଁମାନେ ପୂଜା ପାଆନ୍ତି?
ବିମଳା ଦେବୀ।
ନା ନା, ଶ୍ରୀମନ୍ଦିରରେ, ଶ୍ରୀମନ୍ଦିର ଭିତରେ ଆମେ ଯାଇଥିଲେ ଏଥର, ଦେଖିଲେ ସବୁ ଛୋଟ ଛୋଟ ଠାକୁର ଥୁଆ ହେଇନଥିଲା? ପଟି ଦିଅଁ, କଣ କୁହାଯାଏ ତାଙ୍କୁ? ପଟି ଦିଅଁ। ଆମେ ଯାଇଥିଲେ, ଅଣସର ଘରେ ଠାକୁର ଥିଲେ ତ ଛୋଟ ଛୋଟ ଠାକୁର ସବୁ ପୂଜା ପାଉଥିଲେ, ସେ ହେଲେ ପଟି ଦିଅଁ ହେଲା। ଯମଙ୍କର ବାହନ ତ ଜାଣିଛ। ଦେବତାଙ୍କର ମାତା କିଏ? ଅଦିତି। ଅସୁରଙ୍କର ମାତା ଦିତି। ଦେବତା ମାନଙ୍କର ମାତାକୁ କୁହାଯାଏ ଅଦିତି, ଅସୁର ମାନଙ୍କର ମାତାଙ୍କୁ ଦିତି। ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? କିଏ କରିଥିଲେ? ଶୁକ୍ରାଚାର୍ଯ୍ୟ। ସମସ୍ତ ରୋଗ ନିବାରଣକାରୀ ଦେବତା କିଏ?
ମହେଶ।
ଧନ୍ୱନ୍ତରୀ। ମହାଭାରତ ଯୁଦ୍ଧରେ ଶିବ ଅର୍ଜୁନଙ୍କୁ କେଉଁ ଅସ୍ତ୍ର ପ୍ରଦାନ କରିଥିଲେ? ନା, ପଶୁପାତ ଅସ୍ତ୍ର। ପଶୁପାତ ଅସ୍ତ୍ର ହେଲା। ମନେ ରଖିଲ? ମହାଭାରତ ଯୁଦ୍ଧରେ ଶିବ ଅର୍ଜୁନଙ୍କୁ କେଉଁ ଅସ୍ତ୍ର ପ୍ରଦାନ କରିଥିଲେ? ପଶୁପାତ ଅସ୍ତ୍ର। ଶ୍ରୀମଦ୍ ଭଗବତ ଗୀତାରେ ଥିବା ଶ୍ଲୋକ ସଂଖ୍ୟା କେତେ? ନା ନା ନା, 700। ହଁ, ଶ୍ରୀମଦ୍ ଭଗବତ ଗୀତାରେ ଥିବା ଶ୍ଲୋକ ସଂଖ୍ୟା 700। ରାମାୟଣର ପ୍ରତ୍ୟେକ ଭାଗକୁ କ'ଣ କୁହାଯାଏ? କାଣ୍ଡ। କୁହାଯାଏ ରାମାୟଣର ପ୍ରଥମ କାଣ୍ଡ, ଦ୍ୱିତୀୟ କାଣ୍ଡ ହେଲା। ନରଦେହ ଧାରଣ କରି କିଏ ସ୍ୱର୍ଗ ଲୋକକୁ ଯାତ୍ରା କରିଥିଲେ? ନରଦେହ ଧାରଣ କରି ମାନେ ସେମିତି ମଣିଷ ଶରୀର ଧାରଣ କରି ସ୍ୱର୍ଗ ଲୋକକୁ କିଏ ଯାଇଥିଲେ? ଧର୍ମରାଜ ଯୁଧିଷ୍ଠିର। ମାନେ ନରଦେହ ଧାରଣ କରିକି ସ୍ୱର୍ଗ ଲୋକକୁ କିଏ ଯାଇଥିଲେ? ଧର୍ମରାଜ ଯୁଧିଷ୍ଠିର। ପାଣ୍ଡବଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଦ୍ରୌପଦୀ। ରାବଣ ସୀତାଙ୍କୁ ଚୋରାଇ ନେବା ସମୟରେ କିଏ ତାଙ୍କ ସହ ଲଢ଼େଇ କରିଥିଲେ? ଜଟାୟୁ ପକ୍ଷୀ। ଭାରତର ପୌରାଣିକ ନାମ କ'ଣ ଥିଲା? ଆର୍ଯ୍ୟାବର୍ତ୍ତ। ଆର୍ଯ୍ୟାବର୍ତ୍ତ। ଜାନକୀ କାହାକୁ ସମ୍ବୋଧନ କରାଯାଏ ରେ? ସୁଗ୍ରୀବଙ୍କ ସେନାରେ ଭଲ୍ଲୁକ ମନ୍ତ୍ରୀଙ୍କ ନାମ କ'ଣ ଥିଲା? ଜମ୍ବୁବାନ। ଜାମ୍ବବାନ, ଜାମ୍ବବାନ। ମନେ ରଖିଲ? ରାମାୟଣକୁ କେତେ ଖଣ୍ଡରେ ବିଭକ୍ତ କରାହେଇଛି? 7 ଖଣ୍ଡ। ରାମାୟଣର ଲଙ୍କା ଏବେ କେଉଁ ନାମରେ ଖ୍ୟାତ? ମାତା କୁନ୍ତୀଙ୍କର କେତେ ଜଣ ପୁତ୍ର ଥିଲେ?
ତିନି।
କେତେ ଜଣ?
ତିନି ଜଣ। ସହଦେବ, ନକୁଳ।
ମାତା କୁନ୍ତୀଙ୍କର କେତେ ଜଣ ପୁତ୍ର ଥିଲେ? ଏଠି ଅଛି 3 ଜଣ, 4 ଜଣ, 5 ଜଣ। 3 ଜଣ ଥିଲେ। ଆଉ ମାଦ୍ରୀଙ୍କର? ମହାଭାରତରେ ନକୁଳ ସହଦେବଙ୍କ ମାତା କିଏ ଥିଲେ? ମାଦ୍ରୀ। ନକୁଳ ସହଦେବଙ୍କ ମାତା ଥିଲେ ମାଦ୍ରୀ। ଶ୍ରୀମନ୍ଦିର ନିଅ ଉପରେ ଆଉ କେଉଁ ସବୁ ଦେବୀଙ୍କ ମନ୍ଦିର ଗଢ଼ା ହେଇଛି?
ବିମଳା ଦେବୀ, ଲକ୍ଷ୍ମୀ ଦେବୀ, ନୃସିଂହ ଦେବ।
ଆଉ ସବୁ କେଉଁ ଦେବତାଙ୍କ ମନ୍ଦିର ଗଢ଼ା ହେଇଛି?
ବିମଳା ଦେବୀ, ଲକ୍ଷ୍ମୀ ଦେବୀ, ନୃସିଂହ ଦେବ।
ଗଣେଶ, ନୃସିଂହ, ଗଣେଶ, ବିମଳା, ଲକ୍ଷ୍ମୀ।
ମହାପ୍ରସାଦ କାହାର ପ୍ରତୀକ ଅଟେ?
ଜଗନ୍ନାଥ।
ନା, ମହାପ୍ରସାଦ କାହାର ପ୍ରତୀକ ଅଟେ?
ପବିତ୍ରତା।
ପ୍ରେମ ଓ ପବିତ୍ରତା। କେଉଁ ଦିନ ଦାରୁ ବ୍ରହ୍ମଙ୍କର ପ୍ରତିଷ୍ଠା ହେଲା? ବୈଶାଖ ପୁଷ୍ୟା ଶୁକ୍ଳ ଅଷ୍ଟମୀ। ମହାଭାରତରେ ଭୀମଙ୍କର ରାକ୍ଷସ ପୁତ୍ରର ନାମ କ'ଣ? କ'ଣ? ଘଟୋତ୍କଚ। ପ୍ରଭୁ ଜଗନ୍ନାଥଙ୍କ ରଥ କେତେ ଖଣ୍ଡ କାଠରେ ତିଆରି? 832 ଖଣ୍ଡ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ କିଏ? ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ ରାଜା ଇନ୍ଦ୍ରଦ୍ୟୁମ୍ନ। ଦୁର୍ଯ୍ୟୋଧନ ନିଜର ଜୀବନ ରକ୍ଷା ପାଇଁ କେଉଁଠି ଲୁଚିଥିଲା? ମାନସରୋବର, ଏଟା ବ୍ୟାସ ସରୋବର। ଶ୍ରୀମନ୍ଦିର ଭିତରେ ଥିବା ପଣ୍ଡିତ ସଭାକୁ କ'ଣ କୁହନ୍ତି? ଯୋଉଠି ବସନ୍ତି ଯାଇକି ସମସ୍ତେ ମୁଣ୍ଡ ମାରନ୍ତି? ମୁକ୍ତି ମଣ୍ଡପ ପଣ୍ଡିତ ସଭା। କଂସଙ୍କର ମନ୍ତ୍ରୀଙ୍କର ନାମ କ'ଣ ଥିଲା? ଅକ୍ରୁର। ଅକ୍ରୁର। କେଉଁ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ଯାଇକି ଚାପ ଖେଳନ୍ତି?
ଦେବପୂର୍ଣ୍ଣିମା।
ନା, ଚନ୍ଦନ ଯାତ୍ରା। ବନବାସ ସମୟରେ ସୀତାଙ୍କୁ ଦେଖା ଦେଇଥିବା ସୁନା ହରିଣ ବେଶରେ ଦେଖା ଦେଇଥିବା ଅସୁରର ନାମ କ'ଣ? ମାରୀଚ।